ମହାକାଶ ବିଜ୍ଞାନରେ ଏବେ ବି ଭାରତ ତରଫରୁ ଅନେକ ରିସର୍ଚ୍ଚ ଚାଲିଛି। ହେଲେ ଆମେ ଏବେ ଆପଣଙ୍କୁ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ଆଇଏସ୍ଏସ୍ ବାବଦରେ କିଛି ରୋଚକ ତଥ୍ୟ ଦେବାକୁ ଯାଉଛୁ। ପୃଥିବୀର ପ୍ରାୟ 100 କିଲୋମିଟର ଉପରକୁ ଯିବା ପରେ ମହାକାଶ ଆରମ୍ଭ ହୋଇଥାଏ। ହେଲେ ପୃଥିବୀ ପୃଷ୍ଠରୁ 400 କିଲୋମିଟର ଉପରକୁ ଯିବା ପରେ ମହାକାଶ ଷ୍ଟେସନ ପଡ଼ିଥାଏ। ହେଲେ ଆଶ୍ଚର୍ଯ୍ୟର କଥା, ଏହା କେବେ ବି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିନଥାଏ। ଏହା ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ପୃଥିବୀକୁ ପରିକ୍ରମଣ କରିଥାଏ। ପ୍ରାୟ 90 ମିନିଟ୍ ଭିତରେ ଏହା ଗୋଟିଏ ଥର ପୃଥିବୀ ଚାରିପଟେ ବୁଲି ଆସିଥାଏ। 2000 ମସିହା ନଭେମ୍ବର ମାସ 2 ତାରିଖରେ ଏହି ମହାକାଶ ଷ୍ଟେସନର ପୂର୍ଣ୍ଣାଙ୍ଗ ସ୍ଥାପନ ହୋଇଥିଲା। ଆଜକୁ ପ୍ରାୟ 20 ବର୍ଷ ଧରି ଏହି ମହାକାଶ ଷ୍ଟେସନ କାମ କରିଆସୁଛି। ଏଠାରେ ପ୍ରଶ୍ନ ଉଠେ ଯେ ମହାକାଶ ଷ୍ଟେସନର ଆବଶ୍ୟକତା କ'ଣ? ଏହି ପ୍ରଶ୍ନର ଉତ୍ତରରେ କୁହାଯାଇପାରେ ଯେ ମହାକାଶରେ ବିଭିନ୍ନ ଗ୍ରହ, ନକ୍ଷତ୍ର, ଉପଗ୍ରହ ଓ ମହାଜାଗତିକ ବସ୍ତୁ ନିକଟରେ ପହଞ୍ଚିବା ଓ ଗବେଷଣା କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ମହାକାଶକୁ ଗବେଷଣା ପାଇଁ ଯାଉଥିବା ବୈଜ୍ଞାନିକମାନେ ଏଠାରେ ପ୍ରଥମେ ପହଞ୍ଚି ରହିବା ସହ ଅଭିଜ୍ଞତା ଗ୍ରହଣ କରିଥାନ୍ତି। ଏହା ସର୍ବଦା ଭାସମାନ ଅବସ୍ଥାରେ ରହିଥାଏ। 6ରୁ 13 ଜଣ ପର୍ଯ୍ୟନ୍ତ ବ୍ୟକ୍ତି ଏକା ସାଙ୍ଗେ ଏଠାରେ ରହିପାରନ୍ତି। ଏହାକୁ ସାଧାରଣତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଭାଗ ରୁଷିଆର ହୋଇଥିବା ବେଳେ ଅନ୍ୟ ଗୋଟି ଆମେରିକାର ଓ ଆଉ ଗୋଟେ ୟୁରୋପୀୟ ଦେଶମାନଙ୍କର। ବର୍ତ୍ତମାନ ସୁଦ୍ଧା ଏହି ଷ୍ଟେସନକୁ 240 ଜଣ ବ୍ୟକ୍ତି ଆସି ଫେରିପାରିଛନ୍ତି। ଏହି ଷ୍ଟେସନରେ ତାପମାନ ଓ ବାୟୁକୁ ନିୟନ୍ତ୍ରଣ କରି ମାନବ ରହିବା ପରି ପରିବେଶ ସୃଷ୍ଟି କରାଯାଇଛି। ସେଠାରେ ବି ବୁଲାବୁଲି କରିବା ପାଇଁ ବ୍ୟବସ୍ଥା ରହିଛି। କୌଣସି ବ୍ୟକ୍ତି ଯଦି ମହାକାଶ ଷ୍ଟେସନ ବାହାରକୁ ବାହାରିବାକୁ ଚାହେଁ, ତେବେ ସେ ମହାକାଶ ପୋଷାକ ପିନ୍ଧି ବାହାରକୁ ବାହାରି ପାରିବ। ଏହି ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଗ୍ରାଭିଟି ବହୁତ କମ୍ ଥିବାରୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ କମ୍ ପରିଶ୍ରମ କରିବାକୁ ପଡ଼ିଥାଏ। ପ୍ରଥମେ 1973 ମସିହାରେ ଆମେରିକା ତରଫରୁ ସ୍କାଏଲ୍ୟାବ୍ ଆକାରରେ ମହାକାଶ ଷ୍ଟେସନ ସ୍ଥାପନ କରାଯାଇଥିଲା। ହେଲେ ଏହା କିଛି ଦିନ ପରେ ତାର କକ୍ଷଚ୍ୟୁତ ହୋଇ ପୃଥିବୀର ନିକଟତର ହେବାକୁ ଲାଗିଲା। ଏହାକୁ ନଜରରେ ରଖି 2000 ମସିହାରେ ବୈଜ୍ଞାନିକମାନେ ଏହାର ସ୍ଥାୟୀ ସମାଧାନ କରିଥିଲେ। ବର୍ତ୍ତମାନ ଏହି ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରେ 15ଟି ଦେଶର ଭାଗିଦାରୀ ରହିଛି। ଏହା ଏକ ଫୁଟବଲ ଗ୍ରାଉଣ୍ଡ ସଦୃଶ। ପ୍ରଥମରୁ ଏହା ଏତେ ବଡ଼ ନଥିଲା। ଧୀରେ ଧୀରେ ଆବଶ୍ୟକତା ମୁତାବକ ଏଥିରେ ନୂଆ ନୂଆ ମଡ୍ୟୁଲ ଯୋଡ଼ାଯାଇଛି। 1998ରେ ରୁଷ ଓ 2000 ମସିହାରେ ଆମେରିକା ମଡ୍ୟୁଲକୁ ଯୋଡ଼ାଯାଇ ଆଇଏସ୍ଏସ୍ର ପୂର୍ଣ୍ଣାଙ୍ଗ ରୂପ ଦିଆଯାଇଥିଲା। Bureau report, Kanak news.